ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ମୋ ଚ୍ୟାନେଲ୍ ସିଜଲିଂ ଲାଇଫଷ୍ଟାଇଲ୍ ୱିଥ୍ ସୁଜାତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ମାଛ ନେଇ ଆସିଛନ୍ତି। ଆଜି ଆପଣଙ୍କ ସାମ୍ନାକୁ ଆସିପାରିଲିନି, ବହୁତ ସାରା ରୋଷେଇ କରିବାର ଅଛି। ବହୁତ ସାରା ଜିନିଷ ନେଇ ଆସିଛନ୍ତି, ଭେଜ୍, ନନଭେଜ୍, ଅଣ୍ଡା ସବୁ ହେବ। କାରଣ ଛୁଆମାନେ ବହୁତ ଦିନ ପରେ ନନଭେଜ୍ ଖାଉଛନ୍ତି, ଛୁଆମାନେ ମାଛ ଖାଇବେନି, ଅଣ୍ଡା ଖାଇବେ। ମୁଁ ଖଟା ଖାଇ ଦେଇକି ମାଛ ରନ୍ଧା ହେବ, ସେଟା ଖାଇବେନି, ଅଲଗା କରିବି ମୋ ପାଇଁ। ହଜବେଣ୍ଡ ବେସର ଦିଆ ମାଛ ଖାଇବେ, ସେଟା ତାଙ୍କ ପାଇଁ କରିବି। ସେଥିପାଇଁ ବହୁତ ସାରା ରେସିପି ଅଛି ଆପଣଙ୍କ ପାଇଁ ଆଜି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରଥମେ ଏବେ ତ ହେଲାଣି 8ଟା ବାଜିଲାଣି। ତ ଫ୍ରେଣ୍ଡସ୍, ଏବେ ସବୁ ଘର କାମ ସରିଲାଣି, ସକାଳ କାମ ସବୁ ସରିଲାଣି। ତ ବର୍ତ୍ତମାନ ମୁଁ ଭଣ୍ଡା ଆଣିଛନ୍ତି ଯେଉଁ, ଦେଖନ୍ତୁ, ଭଣ୍ଡା ତ ସମସ୍ତେ ଫ୍ରେଣ୍ଡସ୍ ଛଡ଼େଇ ଜାଣିଥିବେ। ଆଉ ମୁଁ ଯେଭଳିଆ ଭଣ୍ଡା ଛଡ଼ାଯାଏ ଛଡ଼େଇ ନେଉଛି। ଛଡ଼େଇ ନେଇକି ତାକୁ ମୁଁ ବାଟି ନେବି। ସୋରିଷ, ଏଠି ସୋରିଷ ନେଇ ନେଇଛି, ଭଣ୍ଡା ନେଇ ନେବି, ରସୁଣ 8-10 କୋଳା ରସୁଣ ନେଇଛି ଦେଖନ୍ତୁ, ଆଉ ଶୁଖିଲା ଲଙ୍କା ନେଇଛି, 3ଟା 4ଟା ଶୁଖିଲା ଲଙ୍କା ନେଇଛି। ଆଉ ଏ ଭଣ୍ଡା ଦେଇକି ପାଣି ଟିକେ ଦେଇକି, ଫ୍ରେଣ୍ଡସ୍ ଦେଖନ୍ତୁ, ଭଣ୍ଡା ନେଇଛି, ଭଣ୍ଡା ଦେଇ ପାଣି ଟିକେ ଦେଇକି ତାକୁ ମୁଁ ପେଷ୍ଟ କରିନେବି। ପ୍ରୋସେସ୍ରେ କରି ଖାଆନ୍ତୁ, ପିତା ଲାଗିବନି। ଏଠି ଭଣ୍ଡା ପେଷ୍ଟକୁ ପକାଇଦେବି। ଅଳ୍ପ ଟିକେ ପାଣି ଦେଇକି, ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ପକାଇଦେବି। ତା ଦେହରେ ବେଶୀ ପାଣି ଦେବିନି। ପାଣି ଦେଇ ଦେଇକି ଟିକେ ଚଲେଇ ନେବି। ଏଠି ଏଇଟା 2ରୁ 3 ମିନିଟ୍ ମାନେ ଏମିତି ଚଲେଇ ନେବି ଟିକେ। ଏବେ ମୋର ଦେଖ, ଚଲେଇ ନେବି, ପାଣି ସବୁ ମରିଗଲାଣି, ଶୁଖିଲା, ବଢ଼ିଆ ସେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ମୋର ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦିଏ। 10ରୁ 15 ମିନିଟ୍ ଭିତରେ ଏଇଟା ହେଇଯିବ। ମୋର ବି ହେଇଗଲାଣି। ଏଟା ଟିକେ ଟ୍ରାନ୍ସଫର୍ କରିନେବି ଗୋଟେ ଜାଗାକୁ। ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଗୋଟେ ତେଲ କଢ଼େଇ ବସେଇ ଦେଇଛି, ତେଲ ଗରମ ହେଲାଣି। ଏଠି ହଜବେଣ୍ଡଙ୍କ ପାଇଁ ମୁଁ କରୁଛି ମାଛ ବେସର। ମୁଁ ଦେଇଥିଲି ଏଟା ଗୋଟେ ରେସିପି। ଏଠି ମାଛଟାକୁ ହଳଦୀ ଲୁଣ ଦେଇକି ଗୋଳେଇକି ତାକୁ ଲଙ୍କାଗୁଣ୍ଡ ଦେଇକି ଭାଜି ନେବି। ତାଙ୍କୁ ଟିକେ ଆମ୍ବୁଲ ଦେଇକି ବେସର ଦେଇକି କଲେ ଭଲ ଲାଗେ। ଏଠି ମୁଁ ସୋରିଷ ନେଇଛି, କଳା ସୋରିଷ ନେଇ ନେଇଛି, ରସୁଣ ଦେଇକି ତାକୁ ପେଷ୍ଟ କରିନେବି ଏଟା। ଏଠି ପିଆଜ ମୁଁ ଦେବିନି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ପିଆଜ ଦେଇପାରନ୍ତି, ମୁଁ ଦିଏନି ଖଟା ତରକାରୀ ପିଆଜ। ଏଠି ମାଛ ଭଜା ହେଇଗଲାଣି ମୋର। ଏଠି ଅଳ୍ପ ଟିକେ ତେଲ ପକାଇଦେଲି। ଏଠି ମୁଁ ରଖିଛି ପଞ୍ଚ ଫୁଟଣ ରଖିଛି, ତାକୁ ପକାଇଦେବି ଗୋଟେ ସ୍ପୁନ୍। କଡ଼ି ପତ୍ତା ଟିକେ, ଭୃସଙ୍ଗ ପତ୍ର ପକାଇଦେବି। ଖଟାରେ ଟିକେ ଭୃସଙ୍ଗ ପତ୍ର ଭଲ ଲାଗେ।
କଞ୍ଚା ଲଙ୍କା ଦୁଇଟା ପକାଇଦେବି ଛିଣ୍ଡେଇକି। ଏଠି ସୋରିଷ ପେଷ୍ଟ କରିଥିଲି, ତାକୁ ପକାଇଦେବି। ଏଠି ବେଶୀ ସମୟ ଭାଜିବିନି ଫ୍ରେଣ୍ଡସ୍, ପିତା ହେଇଯିବ। ଏମିତି ଟିକେ ଚଲେଇ ନେବି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଆମ୍ବୁଲ ରଖିଛି, ତାକୁ ପକାଇବି ପୁଣି। ତାକୁ ଟିକେ ଚଲେଇ ନେବି, ବେଶୀ ସମୟ ଭାଜିବିନି। ଆଳୁ ପକାଇଦେବି ଏଠି, ମୁଁ ଟିକେ ଆଳୁ ଟିକେ ପକାଇବି। ଏଠି ପାଣି ଟିକେ ଦେଇଦେଲି ତା ଦେହରେ, ପାଣିଟା ଟିକେ ତାକୁ ମିକ୍ସ କରିନେବି ଟିକେ। ଏଠି ମୁଁ ଆଳୁ କାଟିକି ରଖିଛି, ଆଳୁ ପକାଇଦେଲି। ମୋ ଝିଅମାନେ ମାଛ ଖାଇବେନି, ସେ ଝୋଳଟା ଖାଲି ଖାଆନ୍ତି, ତ ସେଥିପାଇଁ ଟିକେ ଆଳୁ ପକାଇଛି ସେମାନଙ୍କ ପାଇଁ। ଅଣ୍ଡା ଆମଲେଟ୍ କରିଦେଲେ ସେମାନେ ଖାଇବେ। ଏଠି ପାଣି ଦେଇଦେଲି, ଗୋଟେ ବାଉଲ୍ ପାଣି ଦେଇଦେଇଛି। ଲୁଣ ଟିକେ ପକାଇଦେବି ଏବେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଏଠି ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଟିଫିନ୍ ଖାଇକି ଯିବେ। ମୁଁ ଦଲିଆ ରେସିପି ତ ଆପଣଙ୍କୁ ଥରେ ଦେଇଥିଲି ଫ୍ରେଣ୍ଡସ୍। ଏଠି ମୁଁ ଟିଫିନ୍ ଖାଇକି ଯିବେ, ମୁଁ ଟିକେ ଦଲିଆ ତାଙ୍କ ନାଗି କରିଦେଉଛି ସାଇଡ଼୍ରେ। ବହୁତ ବିଜି। ଏଠି ଦେଖନ୍ତୁ, ମୋର ତରକାରୀ ଫୁଟିଲାଣି ଫ୍ରେଣ୍ଡସ୍, ଆଳୁ ସିଝିଗଲାଣି। ଆଳୁ ଟିକେ ସିଝିଗଲାଣି, ଦେଖିଦେବି ଆଳୁ। ମୁଁ ଆମ୍ବୁଲ ଏବେ ଦୁଇଟା ପକାଇ ଦେଉଛି। ଆଳୁ ଆମ୍ବୁଲ ଟିକେ ପରେ ପକାଇବି, ଆଳୁ ଟିକେ ସିଝିଗଲା ପରେ, ନା ଆମ୍ବୁଲ ଖଟା ପାଇକି ଆଳୁ ସିଝିବନି। ଏବେ ମାଛ ପକାଇଦେବି। ଏଇଟା ଫୁଟିଗଲେ 10 ମିନିଟ୍, 2 ମିନିଟ୍, 10 ମିନିଟ୍ ଭିତରେ ଏଇଟା ହେଇଯିବ, ବେଶୀ ସମୟ ଏଇଟା ଲାଗିବନି। ସେପଟେ ମୋର ଦଲିଆ ରେଡ଼ି ହେଇ ଆସିଲାଣି, ହଜବେଣ୍ଡ ଖାଇକି ଅଫିସ୍ ଯିବେ। ଏଠି ଆଉ ଗୋଟେ ଆଜି ମେନ୍ ସ୍ପେଶାଲ୍ ରେସିପି ହେଉଛି ମୋର ଏଇଟା ପିଠଉ ଦିଆ ମାଛ ଭଜା। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣ ଦେଖିଦିଅନ୍ତୁ। ଏଠି ମୁଁ ପିଆଜ ଗୋଟେ କାଟିକି ରଖିଛି, ଅଦା ରସୁଣ ରଖିଛି କାଟିକି। ଏଠି ମୁଁ ଚାଉଳକୁ ବତୁରିକି ଟିକେ ରଖିଥିଲି, ଦୁଇ ତିନି ମୁଠା ଚାଉଳକୁ ମୁଁ ଗୋଟେ ସରି 2-3 ସ୍ପୁନ୍ ଚାଉଳକୁ ମୁଁ, ବେଶୀ ନୁହଁ, ଅଳ୍ପ ଟିକେ ଚାଉଳକୁ ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି କିଛି ସମୟ ଆଗରୁ। ତାକୁ ପେଷ୍ଟ କରିଦେଇଛି। ପେଷ୍ଟ କରିଦେଇକି ସେ ମାଛରେ ମୁଁ ପକାଇଦେଲି, ମାଛରେ ପକାଇ ଦେଇଛି। ଏବେ ଟିକେ ଲୁଣ ଦେଇଦେବି। ଏମିତିଆ କରିକି ଖାଇବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ। ମାନେ ଏମିତିଆ ନର୍ମାଲ୍ ମାଛ ଭଜାଠୁ ଏଇଟା ଏତେ ଟେଷ୍ଟ ଲାଗେ, ଆପଣ ଇମାଜିନ୍ କରିପାରିବେନି, ବହୁତ ଟେଷ୍ଟ ଲାଗେ। ଏଠି ହଳଦୀ ପକାଇଦେଲି ଟିକେ। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାକୁ ଭଲସେ ମିକ୍ସ କରିନେବି ଏବେ। ଏଠି ତେଲ ବସେଇ ନେଇଛି ଗୋଟେ ପ୍ୟାନ୍ରେ, ଟିକେ ଡିପ୍ ଫ୍ରାଏ ଏଟା କରିବି। ଏଇଟା ଏଇ ମାଛ ଭଜାଟା ପୁରାପୁରି ତନ୍ଦୁରୀ ମାଛ ଭଜା ଟାଇପ୍ର ଲାଗିବ, ଆପଣମାନେ କରିକି ନିଶ୍ଚୟ ଖାଇବେ, ବହୁତ ଟେଷ୍ଟ ଲାଗେ। ମୁଁ ସବୁ ମସଲା ଗୁଡ଼ା ତା ଉପରେ ଦେଇଦେବି, ଏମିତିକା ଯାହା ଏକ୍ସଟ୍ରା ମସଲା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା 2ରୁ 5-10 ମିନିଟ୍ ଭିତରେ ଏଇଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଲାଗୁଛି। ଏମିତିଆ କଲେ ଆପଣ କରିକି ଖାଆନ୍ତୁ।